ଦୁଇ ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରମନ୍ତ୍ରୀଙ୍କ ମାଡ଼ ଘଟଣାରେ ଉଦଳାର ସରକାରୀ କର୍ମଚାରୀମାନେ କଳା ବେଚ ପିନ୍ଧି କଲେ ପ୍ରତିବାଦ। ମୟୁରଭଞ୍ଜ ଜିଲ୍ଲାର ସଦର ମହକୁମାରେ ଦୁଇଜଣ ସରକାରୀ କର୍ମଚାରୀଙ୍କୁ ମୟୁରଭଞ୍ଜର ସାଂସଦ ତଥା କେନ୍ଦ୍ର ଓ ଜଳଶକ୍ତି ଓ ଆଦିବାସୀ ବିଭାଗର ମନ୍ତ୍ରୀଙ୍କ ତକତପୁର କାର୍ଯ୍ୟାଳୟରେ ମାଡ଼ ଘଟଣାକୁ ନେଇ ଏବେ ଜିଲ୍ଲାରେ ଉଷ୍ଣତା ବଢ଼ିବାରେ ଲାଗିଛି। ଗତ 21 ତାରିଖ ଦିନ ସାଂସଦ ବିଶେଶ୍ୱର ଟୁଡୁ ଦୁଇ ସରକାରୀ କର୍ମଚାରୀଙ୍କୁ ତକତପୁର ଅଫିସ କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା ନେଇ ସାଂସଦଙ୍କ ବିରୁଦ୍ଧରେ ଟାଉନ ଥାନାରେ ଅଭିଯୋଗ ହୋଇଥିବା ବେଳେ ଏହି ଘଟଣା ଅଞ୍ଚଳରେ ଏବେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ମରା ଘଟଣାରେ ପ୍ରତିବାଦ କରି କପ୍ତିପଦା ଉପଖଣ୍ଡର ଉଦଳାରେ ଥିବା ଉଦଳା ବ୍ଲକ, ତହସିଲ ଏବଂ ଏନ୍ଏସିର କାର୍ଯ୍ୟରତ ଥିବା ସମସ୍ତ ସରକାରୀ କର୍ମଚାରୀମାନେ କଳା ବ୍ୟାଚ୍ ପରିଧାନ କରି ନିଜ ନିଜର କାର୍ଯ୍ୟ ତୁଲାଇଥିଲେ। ଉଦଳା ବ୍ଲକର ବିଡ଼ିଓ ଦେବଯାନୀ ଭୂୟାଁ ନିଜର ଅଫିସ କାର୍ଯ୍ୟାଳୟରେ ନିଜ କର୍ମଚାରୀଙ୍କ ସହ ଏହି ବ୍ୟାଚ୍ ପରିଧାନ କରି ବିରୋଧ ପ୍ରଦର୍ଶନ କରିଥିବା ବେଳେ ଉଦଳା ତହସିଲର ତହସିଲଦାର ମନୀଷା ମଧୁଲିକା ହେମ୍ବ୍ରମଙ୍କ ନିର୍ଦ୍ଦେଶରେ ଉଦଳା ତହସିଲ କାର୍ଯ୍ୟାଳୟର କର୍ମଚାରୀମାନେ ଏହି କଳା ବ୍ୟାଚ୍ ପରିଧାନ କରି ନିଜ ନିଜର ଦାୟିତ୍ୱ ତୁଲାଇଥିଲେ। ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଦ୍ୟାଧର ଦଣ୍ଡପାଟଙ୍କ ନିର୍ଦ୍ଦେଶରେ କାର୍ଯ୍ୟାଳୟର କାର୍ଯ୍ୟରତ ଷ୍ଟାଫମାନେ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରୁଥିବା ବେଳେ ଉପଖଣ୍ଡର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଭଗବାନ ବେହେରାଙ୍କ ଅଫିସ କର୍ମଚାରୀମାନେ ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ମରା ଘଟଣାକୁ ନିନ୍ଦା କରି କଳା ବ୍ୟାଚ୍ ପିନ୍ଧି ନିଜ ନିଜର କାର୍ଯ୍ୟ ତୁଲାଇଥିଲେ। ଆଗାମୀ 3 ଦିନ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ବିରୋଧ କରିବା କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି କାର୍ଯ୍ୟରତ କର୍ମଚାରୀମାନେ ସୂଚନା ପ୍ରଦାନ କରିଛନ୍ତି। ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ବାସୁଦେବ ସାହୁ। ମୁଁ ଏଠାରେ କାମ କରୁଛି ସବ୍ ଡିଭିଜନାଲ ଏଫ୍ଆର୍ଏ କୋଅର୍ଡିନେଟର ହିସାବରେ କାମ।
ସାର୍, କ'ଣ କହିବେ? ଆପଣ କଳା ବେଚ ପରିଧାନ କରି ଆଜି କାର୍ଯ୍ୟାଳୟରେ ବସିଛନ୍ତି, ତ କ'ଣ କହିବେ ସାର୍?
ହଁ, କଳା ବେଚ୍ ଆମେ ଏଇଥିପାଇଁ ପିନ୍ଧିଛୁ କି ପ୍ରଶାସନିକ ବ୍ୟବସ୍ଥାରେ ଥିବା ବ୍ୟକ୍ତିମାନଙ୍କୁ ଯଦି, ସରକାରୀ କଳରେ ଥିବା ବ୍ୟକ୍ତିମାନେ ବା ଯେଉଁମାନେ ରାଜନେତାମାନେ ଯଦି ଏମିତି ଆକ୍ରମଣ କରନ୍ତି ଏବଂ ତାଙ୍କୁ ଯଦି ନୀତି ନିୟମ ବିହୀନ ହିସାବରେ କାମ କରି ସେମାନଙ୍କୁ ଯଦି ଏମିତି ଆକ୍ରମଣ କରିବେ ଏବଂ ତାଦ୍ୱାରା ଅଫିସରେ ଯେଉଁ ମାହୋଲ ସୃଷ୍ଟି ହେଉଛି, ସରକାରୀ କର୍ମଚାରୀ ମଧ୍ୟରେ ଯେଉଁ ଅସହାୟତାର ମାହୋଲ ସୃଷ୍ଟି ହେଉଛି, ତାକୁ ବିରୋଧ କରିକି ଏବଂ ସରକାରୀ କଳର ଯେଉଁମାନେ ରାଜନେତା ଅଛନ୍ତି ତାଙ୍କୁ ସଚେତନ କରିବା ପାଇଁ ଏବଂ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଏଟାକୁ କଳା ବେଶ ପିନ୍ଧି ଆମେ ବସିଛୁ।
ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।